ଇଏ ବିଲ ତ ତୋର ନୁହଁ, ଏ ବିଲ କାହା ବିଲ? ତୁ ବନ୍ଧିକି ଫନ୍ଧିକି ରଖିଛୁ ନା ଭାଗକୁ କରୁଛୁ?
ହଁ, ସେ ଆରପଡା ରଘୁଆ ବିଲ ଯିବା।
ବନ୍ଧିକି ରଖିଛୁ?
ହଁ।
ହଁ, କେତେ ପଇସା ଦେଇଛୁ?
3,000 ଟଙ୍କା ନେଇଛି।
3,000 ନେଇଛୁ?
ହଁ।
ଆଚ୍ଛା, ହଉ, ଭଲ ମୁଗ ହବ ବା, ଭଲ ମୁଗ ହବ, ପକେଇଦିଅ, ଭଲ ମୁଗ ହବ ଆଉ।
ଭାଇ ମନୁଆ, ଯାହା ହଉ ପାଣି ଟିକେ ମଡେଇ ଦେଇଛୁ, ଭଲ କରିଛୁ। ଆଉ ମୁଁ ତ ଘରେ ଯାଇ ଖୋଜିକି ଆଇଲିଣି, ମୁଁ ସେଇ ନାଇଁ ବିଲକୁ ଆଇଲି।
କାହିଁ ଘରେ ଖୋଜୁଥିଲା?
ଏଇ ପାଣି ମଡିଆ ନେଇ ବିଲ ପାଇଁ।
ବିଲ, ଏଇ ବିଲ କାହାର?
ମୁଁ ବା ନେଇଛି ବନ୍ଧକ, ଜାଣିନୁ?
ବିଲ ବା ସିଏ କହୁଛି ମୋ ବନ୍ଧି ପାଣି ମଡୁଛି ସକାଳୁ ନେଇକି ମୋ ସାଙ୍ଗରେ।
ସିଏ ବନ୍ଧକ ନେଇଛି, ମୁଁ ଦେଲିଣି ବର୍ଷେ ହେଲାଣି ପଇସା, ଧାନ କରିଥିଲି, ଧାନ କାଟିଲି। ସିଏ କଣ ମଡିବ ପାଣି, ତୁ କଣ ଜାଣିନୁ?
ହଁ, ସିଏ କଣ
କାହାକୁ ପଇସା ଦେଇଥିଲ?
ମୁଁ ଦେଇଥିଲି ମାଧିଆକୁ।
ମାଧିଆକୁ ମତେ ଗଗନ ଦେଇଛି, ମତେ କହି ମାସେ ହେଲା ତ ଧାନ କାଟିବା ପରେ ବନ୍ଧକ ଦେଇଛି ମତେ, 3000 ନେଇଛି କାମ କରିବି।
ମୁଁ କତିରୁ ବା 3000 ନେଇଛି, ବର୍ଷେ ହେଲାଣି। ଏ ବର୍ଷ ମୁଁ ଜମି ନ ଛାଡେ କହିଥିଲି।
ମୁଁ କଣ ଛାଡୁଛି? ଦେଖିବା ଜାଣି ସେ
ଯିବା, ଚାଲ, ତା କତିକି ପଚାରିବା କଥା ହବ।
ଶୁଣ, ଟିକେ ତମେ ଝଗଡ଼ା ନ ନାଗି ଟିକେ ଭଲ ହବ। ସେ ମାଧିଆ ମଉସା ସେଇଠି କାମ କରୁଛି, ତା ପୁଅ ବି ସେଇଠି ଅଛି। ସେ କଣ ସେ ବିଲ କଣ ଛଟା ବଡ ଆଣିଲେ, ସେଇଠି ଅଛି। ଚାଲ ସେଠି।
ଚାଲ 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 ଚାଲ।
ବାପା, ଶମ୍ଭୁଆ ଆଉ ଦିନା ଝଗଡ଼ା ନାଗି ଯାଉଥିଲି।
ଓହୋ, ଆମ ସେ ବିଲ ପାଖରେ?
ହଁ, ସେ ବିଲ ନାଗି।
ଆରେ, ମଣ୍ଡୁଆ ଟୋକା କହିଥିଲା ଆମ ଏ ବିଲକୁ ମଟର ଆଣିବ ବୋଲିକି ନାଇଁ, ସେଠି ଆଉ କିଏ କୋଉଠି କଣ ନେଇକି। ଏ ବାପା, ଇଆଡକୁ ତ ଆମରି ଆଡକୁ ଆସିଲା ଭଳିଆ କଣ ଦେଖାଯାଉଛି।
ମୁଁ 3000 ଟଙ୍କା ଦେଇଛି, ଧାନ କୋଉଠି ଦି ତିନି ବସ୍ତା ପାଇନି।
ନା।
ମୁଁ ଧାନ ବିକିକି ପଇସା ଦେଇଛି ତାକୁ 3000 ଏବେ ମୋ ପାଖରେ।
ତୁ ଦଉ ଦଉ ତୁ ଜାଣିନୁ ମୁଁ ଚାଷ କରୁଛି?
ମୁଁ ଜାଣିନି।
ତୁ ଜମା କିଛି ଜାଣୁନ।
ନା, ମୁଁ ଜାଣିନି।
ଜାଣୁନ କିଛି ଆଉ, ଜମା ଜାଣୁନ। ଆଉ କୋଉଠି ମାଗଣା ପଡିବ ଖାଇବୁ ଖାଲି।
ହଁ, ଖାଇବିନି, ମୋ ଭକ୍ତ ପଇସା ଦେଇଛି ଧାନ ଖାଇବିନି।
ବାପାକୁ ଯିବା, ବାପାକୁ ଯିବା, ପାଟି ମୁଣ୍ଡ ଝଗଡ଼ା ହଉନା, ଆସ। ଏ ମାଝି ଆଜି।
ହଁ ବାପା।
ସେ ବିଲ କାହାକୁ ବନ୍ଧି ଦେଇଛୁ? ସେ ଦି ଜଣ କଣ ଝଗଡ଼ା କରୁଛନ୍ତି ସେଠି କଣ?
ମୁଁ ବା ଦିନାକୁ ବିଲ ଗଲେଣି, ବର୍ଷା ହେଲାଣି ବୋଧେ।
ଦେଖୁଛୁ ଭାଇ, ଦେଖୁଛୁ, ଦେଖୁଛୁ।
ଆଉ ସିଏ ତ ଦିନା ତ ଠିକ କଥା କହୁଛି, କଲେଜ କଣ ଶୁଣିଟା ଝଗଡ଼ା କରୁତା ଗାଁରେ, କହୁଛି ବିଲ ମୁଁ ନେଇଛି।
କହୁଛି ମତେ
ପଚାରେ ମୋ ପାଖରୁ 3000 ଟଙ୍କା ନେଇଛି, ମୁଁ ଧାନ ବିକି ଦେଇଛି, ତା ମେଡିକାଲ ଯିବା ପଚାରେ ତାକୁ।
ଆରେ ବିଲ କଣ, ମୁଁ ତ ବିଲଟା ଦେଇଛି ଦିନାକୁ, ଆଉ ବର୍ଷା ହେଲାଣି।
ଏଇ ମାସ ହେଲା ଦେଇଛି। ପଚାରେ।
ମୁଁ ଆଉ ଭଡା ଦେଇଦେଇ 3000 ବନ୍ଧିଛି।
କାହାକୁ ପଚାରି ଦେଇଥିଲି?
ମୁଁ ଦେଇଦେଲି, ଧାନଟା ପରେ ପରେ ଦେଇଦେଲି।
ଏ ତମେ ବାପ ପୁଅ କଥା ଠିକ ନାହିଁ ଆଉ ଏମିତି।
ଆରେ ବାପ କହ ନା ଆଉ ଯିବ। ଆରେ ବାପ ମନ ଟିକେ ଆଇବ। ମୁଁ ତ ବିଲ ଆମ ଦିନାକୁ ବନ୍ଧା ଦେଇଥିଲି, ସେ ବର୍ଷେ ହେଲାଣି କୋଉଠି ଛିଣ୍ଡା ମୁରୁଳିଆ ଧାନ ଦିଟା ପାଇଛି, ତା ମୁଗ ଦିଟା ତାର ବିକି ଭାଙ୍ଗି ନେଇଥାନ୍ତା। ଆମେ ଧାନ ଚାଉଳ ବିକି ବାକିକିରି ଆମ ବିଲ ଗଣ୍ଡା ମୁଁ ବାହାର କରିଥାନ୍ତି।
ଆମର ବର୍ଷା ହେଲାଣି, ସରସ୍ୱତୀ ବର୍ଷା ହେଲାଣି।
ହଁ।
ଚାନ୍ଦା କେମିତି ଦେବି?
ଚାନ୍ଦା କେମିତି ଦବୁ?
ହଁ।
ଗାଡି ଫାଇନାନ୍ସ ବାଲା ଟାଣି ନେଲେ, ଧାନ ବିକିକିରି ପଇସା ଦେଲି। ତ ମୋବାଇଲ ବାଲାକୁ ସେମିତି ଇଏ ଆସିକିରି ସିଏ ନଉଥିଲେ, ମୁଁ ସେ ପଇସା ଦେଲି। ସେ ପଇସା ମାଗିଲା ମାଗି ନଉଥିଲୁ।
ପିଲା ଭାଇ କହିଲେ ଚାନ୍ଦା ଭାଇ।
କୋଉ ପିଲା ମାଗିଲା ମାନେ କଣ ବାପୁକୁ ଛାଡିକିରି ପିଲା ଧରିଛ? ମୁଁ ତାକୁ ଦେଇଛି ବିଲ ବନ୍ଧା।
ମୁଁ ଦେଇଦେଇଛି 15 ଟାକୁ।
ତାକୁ ଦେଇଛି।
ସବୁ ବିଲ ବନ୍ଧି ଦେଇଦେଇଛି।
ବିଲ ହବ ମୋର, ବିଲ ଦବୁ ବନ୍ଧା। କଣ କହିଲୁ? କଣ କହିଲୁ? ମୋ ବିଲ ଦବୁ ବନ୍ଧା ଦବୁ ଦବୁ ବିଲ ବନ୍ଧା।
ମୁଁ
କଣ କଲୁ? ବାପ ପୁରା ହାତ ଉଠେଇବି। ବାପ ପୁରା ହାତ ଉଠେଇବି।
ବାପ ଉପରେ ଝଗଡ଼ା ନା, ମୁଁ ଯାହା ହେଇଛି ମୁଁ ଫଇସଲା ମୁଁ କରିଦେବି, ତୁ ବ୍ୟସ୍ତ ନା, ବ୍ୟସ୍ତ ହନା, ମୁଁ ଫଇସଲା ଡିସିସନ କରିଦେବି।
ତୁ ବାପ କଣ?
କିଏ କଣ ଚାଷ କରିବ, କିଏ କଣ ଚାଷ କରିବ, ମୁଁ ପୁରା ଫଇସଲା କରିଦେବି।
ମୁଁ ବିଲ ଦିନାକୁ ଦେଇଛି।
ଟିକେ ଧୈର୍ଯ୍ୟ ଧର। ଏ ତୁ ଭାଇ ଧୈର୍ଯ୍ୟ ଧର। କଣ ହେଇଛି? ବାପ ପୁଅ ମାଡ଼ ବିଲ ଫାଡ଼ ବାପ ମାଡ଼ ଲାଗିବ।
ମୋ ବିଲ
ତୁ ବାପ ଉପରେ ହାତ ଉଠୁଛୁ ଆଉ ମାର ଶୁଣା କିଛି ସେ ବୁଝି ଆସିଗଲା।
ଆଉ ଉଠେଇବି।
ଯା ହେଇଛି ଦାଦି ଶୁଣୁ, ଯା ହେଇଛି, ମୁଁ ତ ବାପ ପୁଅ କଥା ଫଇସଲା କରିଦେବି। ଟିକେ ଶାନ୍ତି ରୁହ, 5 ମିନିଟରେ ମୁଁ ଫଇସଲା
କଣ ବାପ କରୁଛୁ?
କଣ ହେଲା ମନୁଆ, କହ। ଦେଖ ଦେଖ ଦେଖ, ଚାଷ ମୁଁ କରିବି ମାଧିଆ, କହ।
ମୁଁ କହିବି ଚାଷ ସତ କହୁଛି।
ବାପୁକୁ ପଇସା ଦେଇଛି ମାଧିଆ।
ମୁଁ ତାକୁ ଦେଇଛି, ତା ପୁଅକୁ ଦେଇଛି, ଗଗନାକୁ ଦେଇଛି ପଇସା।
ଗଗନା କିଏ ବେ?
ତା ପୁଅ କିଏ?
ଜମିର ମାଲିକ କିଏ?
ହଉ, ଟିକେ ଟିକେ।
ସିଏ ତା ପୁଅ ନୁହଁ।
ହେଇଯାଉ।
ଦାଦି, ଦିନା ପାଖରୁ କେତେ ପଇସା ନେଇଛି?
ମୁଁ ଦାଟାକୁ 3500 ନେଇଛି।
ଆଉ ଗଗନ କେତେ ନେଇଛି ସମ୍ବାଦ ପାଖରୁ?
3000 ନେଇଛି।
3000 ନେଇଛି, ଠିକ ଅଛି। ସେ ବିଲ ନେଇକି ଦି ଜଣ ହଣା କଟା ହେଇକି ମରିବେ। ତମେ ଗୋଟେ କାମ କର, ମୁଁ ଯୋଉଟା କହୁଛି ଫଇସଲା କରିଦବ ସିଧା ସିଧା, ଆଉ ପଛରେ ଏମିତି କୋଶ୍ଚିନ୍ ନାହିଁ। ତୁ 3500 ନେଇଛୁ ଯଦି, ତାକୁ ତୁ 7000 ଦେବୁ, ଡବଲ ଦେବୁ। ତୁ 3000 ନେଇଛୁ, ତାକୁ ସମ୍ବାଦିକି 6000 ଦେବୁ। ଠିକ ଅଛି? ତମେ ମାନେ ଦଣ୍ଡ ଦେଲ।
ମୋର ସେତିକି ହେଲେ ଖୁସି।
ଦଣ୍ଡ ଦେଲ।
ହଁ, ମୋର ସେତିକି ହେଲେ ଖୁସି, ମୁଁ ପାଇଯିବି 3000 6000।
ଠିକ ଅଛି ତ?
ହଁ।
ହଉ, ଠିକ ଅଛି ଦାଦି, ପଇସା।
ଏମିତି ଯଦି ପାଟି ମୋର ନ ଲାଗିଥାନ୍ତା, ଆମେ ସେ ଆମ ପଇସା ଦେଇଥାନ୍ତେ?
ନା, ଦେଇଥାନ୍ତି ପଇସା।
ବାପ ପିଟଣାକୁ ପୁଅ ମହା ପିଟଣା।
ହଁ, କରିବା ନାମ ଯେମିତି।
ସଂସାରକୁ ମାରି ଦେଇଥାନ୍ତେ।
ବନ୍ଧିକି ଦେଇଥିଲ ବାପ ପୁଅ ଦି ଜଣ, ଦି ଜଣକୁ ସୁତରା ସୁତରା ହେଇକି ପଳେଇଗଲେ ପଇସା ଡବଲ ନେଇକି।
ବାପ ପୁଅ ବର୍ଷେ ଚାଷ କଲେ ବି ଏତିକି ପଇସା ଉଠେଇ ପାରିବୁନି। ବାପ କଥା ନ ମାନିରୁ ବୁଢା କାଳେ 80 ବର୍ଷରେ ବାପ ଦେଲା ତଣ୍ଡ, ଏଟା ମନେ ରଖିଥା।
ବାପ, ଏଇ କଥାଟା ଟିକେ ଜାଣୁଥିବୁ, କଣ ମନରେ ପଡୁଛି କି କଣ କରୁଛି।
ବୁଢା କାଳେ ତଣ୍ଡ ଦେଲା, ଏଭଳିଆ ଭୁଲ କେବେ କରିବୁନି।
ପୁଅ ବୋଲି ଖାଲି ଇଏ କରୁଛି।
ହେଲା। କାନ ନାକ ମୁଡେଇକି ଘରକୁ ବାପ ପୁଅ ଦି ଜଣ ଯାଉ।
ଏ ବୟସରେ ମୁଁ ଦେବି ତଣ୍ଡ,